ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. Time ହେଇଛି 5:40, ଦେଖାଯାଉନି, ବଟ୍ ଏବେ ମୁଁ ଉଠିଲି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏଇ ହେଉଛି ମୋ ଆଈ, ଆଉ ଏଇଠି ଯିଏ ବାହା ହବ ଏଇଠି ଶୋଉଛି, ଖାଲି କୁତୁ କୁତୁ ହେଉଛି ବାହା ହେବା ପାଇଁ। ଦେଖି କାନ୍ଦିବା କଥା, ସେ ଆଜି ବାହା ଏଇଠୁ ବସିକି ହସୁଛି।
ହେଲେ ବାପା ଚକୁ ଦବ ମୋବାଇଲ ଆଇଲାଣି, ମୋ ମୋବାଇଲ ଚକୁ ଗଲା ଚକୁ।
ଦେଖନ୍ତୁ।
ବ୍ଲଗ କରି ଇଏ ମୋ ଅଜା।
ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ସିଷ୍ଟର ମ୍ୟାରେଜ୍। ଆଉ ଏବେ ଯିବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧା ଗାଧା କରି ରେଡ଼ି ହେଇ ବାହାରିବୁ। ଆଉ ପିଲାଟାର ଆଜି ମ୍ୟାରେଜ୍, 9ଟା ବେଳେ ଯିବ ଶାଶୁଘରକୁ, କିନ୍ତୁ ଏଇଠି ମୋବାଇଲ କେଞ୍ଚୁଛି। କାନ୍ଦୁନୁ ଟିକେ, କାନ୍ଦେ ଟିକେ। ଟିକେ କାନ୍ଦେ ଶଳା। ଶଳା କି କାନ୍ଦୁଛନ୍ତି? କାନ୍ଦୁନି ଟିକେ ଟିକେ, ଆଖିରୁ ଲୁହ ଝରୁନି, ଖାଲି ପୁରା ଲାଗି ପଡ଼ିଛି ମୋବାଇଲରେ।
ସାଇ, ହାଇ କହିଦେ, ଗୁଡ୍ ମର୍ଣ୍ଣିଂ।
ବର୍ତ୍ତମାନ ଆମର ଉଠି ପଡ଼ିଛନ୍ତି ଆମର ହିରୋ।
ସାଇ ମହାରାଜ।
ସାଇ ମହାରାଜ।
କହିଦେ, ଗୁଡ୍ ମର୍ଣ୍ଣିଂ।
ଆଉ ଆଉ ତ ଶୋଇଗଲେ ତା ମା କୋଳରେ।
ସାଇ, କହିଦେ, କହ ଗୁଡ୍ ମର୍ଣ୍ଣିଂ ସାଇ।
ସବୁ ମୁହଁ ଲୁଚେଇ ଦଉଛନ୍ତି ବ୍ଲଗ।
ମାନିଟାରେ ଟିକେ କରିଦେ।
ଆଉ ଆପଣ ଟିକେ କାନ୍ଦୁନ, କାନ୍ଦୁନ, କାନ୍ଦୁନ। ଲାଇଟ୍ ସୁଇଚଟା କୋଉଠି ଅଛି? ହଁ, ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ସାଚିକୁ ଉଠଉଛୁ। ଓଇ ଆ ବୁଲି ଯା, ବୁଲି ଯା, ଆ ବୁଲି ଯା, ଆ ଆ ଆ ବୁଲି ଯା, ଆ ବୁଲି ଯା, ଆ ବୁଲି ଯା, ଜଲ୍ଦି ବୁଲି ଯା। ଏମିତି ଉଠି ପଇଲେ। ବୁଲି ଯା, ଆ ବୁଲି ଯା, ବୁଲି ଯା। ଚାଲନ୍ତୁ, ଆମେ ବାହାରକୁ ବୁଲି ଯିବା। ଆସନ୍ତୁ, ବାହାର ଭିଉଟା ଦେଖିବେ, ମର୍ଣ୍ଣିଂ ସକାଳ ଭିଉ। ଦେଖନ୍ତୁ, ସେପଟେ ଗୋଟେ ଗାଈ ଯାଉଛି। ଯେ ହାଇ କରିଦେଲୁ, ହାଇ କରିଦେ, କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ। ଏଇଠି କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଟାଟା କରିଦେ, ହାଇ କରିଦେ, ହାଇ।
ତାର କହିବାର ଇଚ୍ଛା ନାହିଁ।
ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ। ତୁ ଗୁଡ୍ ମର୍ଣ୍ଣିଂ କହିଦେଲେ ମୋର ସବସ୍କ୍ରାଇବ୍ ବଢ଼ିଯିବ। ଗୁଡ୍ ମର୍ଣ୍ଣିଂ।
ସେ ଶୋଇଥିଲା, ତାକୁ ଉଠେଇକି ଆଣି ଗୁଡ୍ ମର୍ଣ୍ଣିଂ, ଗୁଡ୍
ଗୁଡ୍ ମର୍ଣ୍ଣିଂ କହିଦେ, ମୋ ସବସ୍କ୍ରାଇବ୍ ବଢ଼ିଯିବ। କହିଦେ ଥରଟେ, କହିଦେ ଗୁଡ୍ ମର୍ଣ୍ଣିଂ, ଥରଟେ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ନାଇଟ୍ କହିଦେ।
ଗୁଡ୍ ମର୍ଣ୍ଣିଂ କହିଦେ। ଆଉ ଦେଖନ୍ତୁ, ଆମ ଆଇଥିରେ କ'ଣ କରୁଛ ଭାଇ? ହାଁ, କ'ଣ କରୁଛୁ ସେଠି? ହାଁ, ଓହୋ, ପେଜ ଗରମ କରୁଛି। ଗୁଡ୍ ମର୍ଣ୍ଣିଂ କହୁନି, କାଖେଇ ହଉଛି। ଗୁଡ୍ ମର୍ଣ୍ଣିଂ ଏପଟେ ଟିକେ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
କହିଦେଲା।
ଚାଲେ। ଚାଲନ୍ତୁ ଚାଲନ୍ତୁ, ଆମ ସୈନ୍ୟ ଦଳ। ଦେଖନ୍ତୁ ଆମର ସକାଳର ମର୍ଣ୍ଣିଂ ଭ୍ୟୁ। ଥଣ୍ଡା, ଟିକେ ଟିକେ ଥଣ୍ଡା ଲାଗୁଛି।
ଏବେ ସାଙ୍ଗେ ସାଙ୍ଗେ ମାମୁଁ କହିଲେ କି ମାର୍କେଟକୁ ଯାଇକି ମାଛ ନେଇକି ଆସିବାକୁ।
ତେଣୁ ଆମେ ଏଇନା କିଏ କିଏ, କୃଷ୍ଣ, ମୁଁ ଆଉ ତାଙ୍କ ମାମୁଁଙ୍କ ପୁଅ, ତିନି ଜଣ ମିଶିକି ମାଛ ପାଇଁ ଯିବୁ। କେଉଁ ମାଛ ଆଣିବା?
ଦେଖିବା, ମାର୍କେଟ ଗଲେ, ମାର୍କେଟ ଗଲେ ଜଣା ପଡ଼ିବ।
ସେଠି ଗଲେ ଇଏ କରିବା, ନିଷ୍ପତ୍ତି ନେବା।
କେଉଁ ମାଛ ନେବା।
ଝିଅ, କେଉଁ ମାଛ ଆଣିବା? ଝିଅ, କେଉଁ ମାଛ ଆଣିବା?
କିଛି କହିବନି, ସେ ଶୋଇ ଉଠିଛି, କହିବନି ଏବେ।
ହଉ, ତାହେଲେ ଏଇନା ଯିବା।
ଏଁ?
ତାହେଲେ ବ୍ରସ୍ଟା କରିଦେବା ଆଗ।
ହଁ, ତାହେଲେ ବ୍ରସ୍ କରିଦେବା।
ହଉ, ଯିବା ଆଉ ନା କ'ଣ? ଖାଇଦେଇକି ଯିବା ନା ସିଆଡ଼େ ଯାଇ ଖାଇବା?
ଦେଖିବା କ'ଣ ହେଉଛି।
ହଉ, ଦେଖିବା।
ଓଇ ଟୁଙ୍ଗୁ, ଓଇ ଟୁଙ୍ଗୁ, ଦି ଜଣଙ୍କର ଅଲଗା ଅଲଗା। ଏ ରୁହ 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 ରୁହ, ଏଇଠି ରୁହ। ମାଛ କିଣିବାକୁ, ମାଛ କିଣିବେ ସେ ଆସିବେ। ରୁହ, ମାଛ କିଣି ଯିବୁନି? କହୁଥିଲେ ମାଛ କିଣି ଯିବୁ ବୋଲି, ମାଛ ବାଲା ଆସିଗଲେ। ଆଉ ଯିବାର ନାହିଁ, ମାଛ ବାଲା ଆମର ଆସିଯାଇଛନ୍ତି।
4 କିଲୋ ରଖେ।
ଆଜି ମାଛ ବିକିବି ମୁଁ, ଆଜି ମୁଁ ମାଛ ବିକିବି।
କେଉଁ ମାଛ ଇଏ?
ଆସ ନେବ ରୋହି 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 ରୋହି। ମେଡ଼ିସିନ ଆଣିବାକୁ ଯାଉଛୁ ସକାଳୁ ସକାଳୁ? ବ୍ରସ୍ କରିନୁ, ଏବେ ଯାଉଛୁ ଗାଧେଇବାକୁ, ଆସିଲେ ବ୍ରସ୍ କରିବୁ। ଆଜି ଗୋଟେ ଦିନ ନା, ତ ଆଜି ଟିକେ ମସ୍ତି କରିଦେବୁ। ଏବେ ଯାଉଛୁ ଶଙ୍ଖ ଟିକେ ଗାଧେଇବାକୁ, ଟିକେ ମସ୍ତି କରିବା ଆଜି ଟିକେ। ଆଉ ମୋର ଗୋଟେ ଭାଇଟା ଯାଇ ସାମ୍ପୁ କିଣିବାକୁ, ତ ଆମେ ତିନି ଜଣ ଯାଉଛୁ ଶଙ୍ଖକୁ, ଟିକେ ମଜାମସ୍ତି କରିବୁ, ଆସିବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶଙ୍ଖ ପାଖରେ, ଆଉ ଆମେ ତିନି ଭାଇ ଟିକେ ଏନ୍ଜୟ କରିବୁ। ଆଉ ଗାଡ଼ି ବି ଆଜି ଟିକେ ଧୁଆ ହେବ, ମଇଳା ଟିକେ ହେଇଯାଇଛି। ତ ଚାଲନ୍ତୁ ଆମେ ଗାଧେଇବୁ ଏବେ, ଏନ୍ଜୟ କରିବୁ ଆଜି ଗୋଟେ ଦିନ। ମୁଁ ଚପଲ ପିନ୍ଧିକି ଗାଧେଇବି, ମୁଁ ଭିତରକୁ ବି ଚପଲ ପିନ୍ଧିକି ଯିବି, ନହେଲେ ଭାସି ପଳେଇବି।
ଆମେ ଦୁଇ ଜଣ ପାଣିରେ ବୁଡ଼ିକି ଗାଧେଇଲୁ, ଏ ପିଲାଟା ବାଲ୍ଟିରେ ନେଇକି ଗାଧଉଛି। ହଉ ଦାଦା।
ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ଆଉ ଟିକେ ମଜାମସ୍ତି କଲୁ, ଆଉ ଗାଡ଼ି ବି ଧୋଇଦେଲୁ। ଆଉ ଡ୍ରେସ୍ ତ ଆଣିନଥିଲୁ କିଛି ଘରୁ, ସେଇ ଡ୍ରେସ୍କୁ ପିନ୍ଧି ପକେଇ ଯାଉଛୁ, ଆଉ ସେଇ ଗତକାଲି ଡ୍ରେସ୍। ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ନାହିଁ ତ, ଘରକୁ ଡାଇରେକ୍ଟ ଚାଲ, ଘରକୁ ଯିବା। ବର୍ତ୍ତମାନ ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଆଉ ଭଉଣୀ ଆଜି ମୋତେ ଖୁଆଇଦେବ। ଆଉ ପଳେଇବ ତ, ଲାଷ୍ଟ ଟାଇମ୍ ଖୁଆଇ ଦେଉଛି। ଆଉ
ମତେ କହିଲା।
କୋଉ ଜିନ୍ସ ପ୍ୟାଣ୍ଟ ସବୁ ସଫା କରିବାକୁ ନେଇଗଲି।
ବସ୍।
ତାହେଲେ ଇଏ ଆର ପ୍ୟାଣ୍ଟଟା ଦେଇଦେ, ଯୋଉଟା ନୂଆଟା, ପିନ୍ଧିକି ବୁଲିବି ନା। ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିକି କୁଆଡ଼େ ବୁଲିବି? ହଉ, ହାଫ୍ ପ୍ୟାଣ୍ଟଟା ପିନ୍ଧିବା।
ମୁଁ କୋଉଠି ଖାଇବି?
ଆଉ ଟିକେ ନଜର ରଖିଥ।
ମୋ ପିଲା ଟିକେ। ନାଇଁ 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 ନାଇଁ।
ଏବେ ଆମେ ପୁରା ଫ୍ୟାମିଲି ପଳେଇ ଆସିଛୁ, ପୁରା ସବୁ ଭାଇ ଭଉଣୀ ମିଶିକି ଏଠି ଖାଉଛୁ ଜଳଖିଆ। ଦେଖନ୍ତୁ, ଜଳଖିଆ ହେଉଛି ପୁରୀ, ଇଟଲି, ତରକାରୀ ଆଉ କଦଳୀ।
କଦଳୀ
ଖାଇଲେ ବଦଳି ଯିବ।
ଜଳଖିଆ ଆସିଛି।
ଆଉ ଏଠି ମୋ ଭାଣିଜୀ ଅଛି, ଆଉ ସୁଶୀଲ, ଆଉ ଏଠି ମୋ ଜିଜୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛନ୍ତି। ଆଉ ଏଠି ମୋ ବୋଉ ଆସିଗଲେ।
ବ୍ରେକଫାଷ୍ଟ ସରିଗଲା, ପୁଣି ଆମେ ଆସୁ ଛାତ ଉପରକୁ। ଆମେ ବେଶୀ ଟାଇମ୍ ଛାତ ଉପରେ ହିଁ ବିତଉଛୁ, ଆଉ ଘର ଭିତରକୁ ଯାଉନୁ। ଘର ଭିତରେ ପୁରା ଘୋ ଘା ଘୋ ଘା ହେଉଛନ୍ତି। ମ୍ୟାରେଜ୍ ଫଙ୍କସନ୍ ଯାହାହେଲେ ବି ଘୋ ଘା ହେବେ। ସୋ ଆମେ ଛାତ ଉପରକୁ ଆସୁଛୁ ସୁଶୀଲର ମୋର। ଆଉ ଟିକେ ଗଲେ ବାହାରିବୁ, ଆଉ ମାନେ ଝିଅ ଛାଡ଼ି ଯିବୁ ନା, ଆଉ ଟିକେ ଗଲେ ବାହାରିବୁ। ଆମର ରୋଷେଇ ଚାଲିଛି ଏବେ, ମାଛ ଭଜା ବସା ହେଇଛି। ଏ ରୋଷେଇଟା ଦିଦିର ଭଉଣୀର ଯେଉଁ ବରଯାତ୍ରୀ ଆସିବେ, ତାଙ୍କ ପାଇଁ ରୋଷେଇ ହେଉଛି ଏଇଟା। ବେଶୀ ବରଯାତ୍ରୀ ଆସିବେନି, ତିନି ଜଣ ଆସିବେ ତାଙ୍କ। ଆପଣମାନେ ଦେଖୁଥିଲେ, ବର ଘର ଯେଉଁ ଆସିବେ ତିନି ଜଣ, ତାଙ୍କ ପାଇଁ ରୋଷେଇ ହେଉଛି ଆଉ ଆମ ପାଇଁ ବି ରୋଷେଇ ହେଉଛି। ତ ଏବେ ମାଛ ଭଜା ବସିଥିଲା, ଦେଖିଲେ। Hey, who are you? English ଆସୁନି ତତେ ଭାଇ? ଆକୁ ଇଂଲିଶ ଆସୁନି।